ପକାଇବା, ରୁଷିଆ-ୟୁକ୍ରେନ ଭିତରେ ପୁଣି ଥରେ ତିକ୍ତତା ବଢ଼ିଛି। ଆକ୍ରମଣ ନେଇ ଆରୋପ-ପ୍ରତ୍ୟାରୋପ କରୁଛନ୍ତି। ଜୋରଦାର ହୋଇଛି ଏ ଆରୋପ-ପ୍ରତ୍ୟାରୋପ। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ ଦାବି କରିଛି ରୁଷିଆ। ଶକ୍ତି ଭିତ୍ତିଭୂମି, ଅସ୍ତ୍ରାଗାର ଏବଂ ଡ୍ରୋନ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରାଯାଇଥିବାର ଦାବି କରାଯାଇଛି। ରୁଷିଆର ରିପୋର୍ଟ ପରେ ୟୁକ୍ରେନ ବି ତାର ବଡ଼ ଦାବି ରଖିଛି ଯେ ରୁଷିଆର ତେଲ କାରଖାନାକୁ ଆକ୍ରମଣ ଦାବି କରିଛି ୟୁକ୍ରେନ। ଯେତେବେଳେ ଶାନ୍ତି ନେଇ ଉଭୟ ଦେଶ ଭିତରେ ଆଲୋଚନା କରାଯାଉଛି ଏବଂ ଟ୍ରମ୍ପ ଏହାର ମଧ୍ୟସ୍ଥି ସାଜୁଛନ୍ତି, ତାରି ଭିତରେ ପୁଣି ଥରେ ଏ ତିକ୍ତତା ବଢ଼ିଛି। ରୁଷିଆ-ୟୁକ୍ରେନ ଭିତରେ ପୁଣି ଏ ଜୋରଦାର ଆକ୍ରମଣ ହୋଇଥିବା କଥା କୁହାଯାଉଛି। ଆରୋପ-ପ୍ରତ୍ୟାରୋପ ମଧ୍ୟ ଜୋରଦାର ହୋଇଛି। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ ଦାବି କରିଛି ରୁଷିଆ। ଶକ୍ତି ଭିତ୍ତିଭୂମି, ଅସ୍ତ୍ରାଗାର ଏବଂ ଡ୍ରୋନ୍ ସେଣ୍ଟରକୁ ଟାର୍ଗେଟ କରାଯାଇଥିବା କଥା କୁହାଯାଇଛି। ଏହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଶକ୍ତି ଭିତ୍ତିଭୂମି, ଡ୍ରୋନ୍ ଏବଂ ଅସ୍ତ୍ରାଗାର ଯେଉଁ ସବୁ ସ୍ଥାନ ରହିଛି, ସେ ସ୍ଥାନକୁ କେମିତି ଟାର୍ଗେଟ କରାଯାଉଛି, ସେ କଥା ମଧ୍ୟ କୁହାଯାଇଥିଲା। ଏବେ ରୁଷିଆର ରିପୋର୍ଟ ପରେ ବି ୟୁକ୍ରେନ ତାର ବଡ଼ ଦାବି ରଖିଛି। ରୁଷିଆର ତେଲ କାରଖାନାକୁ ଆକ୍ରମଣ ନେଇ ଦାବି କରିଛି ୟୁକ୍ରେନ ମଧ୍ୟ ବର୍ତ୍ତମାନ ସମୟରେ। ଏବଂ ଯେଉଁ 20 ସୂତ୍ରୀ ପ୍ଲାନ୍ ରଖାଯାଇଥିଲା, 20 ସୂତ୍ରୀ ପ୍ଲାନ୍ ମାଧ୍ୟମରେ କେମିତି ୟୁକ୍ରେନ ରାଜି ହେବ, ଜେଲେନ୍ସ୍କି ରାଜି ହେବେ, ଟ୍ରମ୍ପ କେମିତି ଏହି ଦୁଇ ଦେଶ ଭିତରେ ଲଢ଼େଇକୁ ବନ୍ଦ କରିବେ, ଯୁଦ୍ଧକୁ କେମିତି ବନ୍ଦ କରାଯିବ, କିନ୍ତୁ ବାସ୍ତବରେ ଚିତ୍ର କିଛି ଭିନ୍ନ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ୟୁକ୍ରେନ ଉପରେ ପୁଣି ଥରେ ଜୋରଦାର ଆକ୍ରମଣ ହୋଇଥିବା କଥା ମଧ୍ୟ କୁହାଯାଉଛି। ଶକ୍ତି କେନ୍ଦ୍ର, ଅସ୍ତ୍ରାଗାର, ଡ୍ରୋନ୍ ସେଣ୍ଟରକୁ ମଧ୍ୟ ଟାର୍ଗେଟ କରାଯାଇଛି। ସହଯୋଗୀ ପ୍ରଜ୍ଞା ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଯେତେବେଳେ ଶାନ୍ତି ନେଇ ଆଲୋଚନା କରାଯାଉଥିଲା, ଟ୍ରମ୍ପ ମଧ୍ୟସ୍ଥି ସାଜିଥିଲେ, କୁହାଯାଉଥିଲା ଯେ 20 ସୂତ୍ରୀ ଯଦି କାମ ଦେଉଛି ତାହେଲେ ଶାନ୍ତି ଫେରିଆସିବ। ଏ ତ ପୁଣି ଆରମ୍ଭ ହେଲାଣି ଆରୋପ-ପ୍ରତ୍ୟାରୋପ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଥିଲା ଆଉ ସେଇଦିନ ହିଁ ଆମେ ଦେଖିଥିଲେ କେମିତି ପୁତିନଙ୍କ ଘର ଉପରକୁ 91ଟା ଡ୍ରୋନ୍ ଛଡ଼ା ହେଇଥିଲା ଏବଂ ଯାହାକି ସୁରକ୍ଷା ଯୋଉ କର୍ମୀମାନେ ଥିଲେ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସେ ଡ୍ରୋନ୍କୁ ମାରିକି ଖସେଇ ଦେଇଥିଲା। କିନ୍ତୁ ପୁତିନଙ୍କ ଘର ଉପରକୁ ପ୍ରଥମେ ଆକ୍ରମଣ, ଆଉ ଏବେ ଦେଖୁଛୁ ଆମେ ପୁଣି ଆରୋପ-ପ୍ରତ୍ୟାରୋପ ଚାଲିଛି। ରଷିଆ ଦାବି କରୁଛି ଯେ ୟୁକ୍ରେନର ଅନେକ ସ୍ଥାନରେ ଜୋରଦାର ଆକ୍ରମଣ କରିଛି, ଯୋଉଥିରେ କି ରହିଛି ଅସ୍ତ୍ରାଗାର ଅଛି ଏବଂ ଅନେକ ଜାଗା ଗୁଡ଼ିକ ଅଛି, ତେଲ ଡିପୋ ଅଛି, ଏଇସବୁ ଉପରେ ଆକ୍ରମଣ କରିଛି ବୋଲି ରଷିଆ ଦାବି କରୁଛି। ତ ଅପରପକ୍ଷରେ ରଷିଆର ଦାବି ପରେ ୟୁକ୍ରେନ ବି ପଛରେ ପଡ଼ିନି। ୟୁକ୍ରେନ ବି ଦାବି କରୁଛି ଯେ ରଷିଆର ଯୋଉ ତୈଳ ଇଏ ଅଛି ତା ଉପରେ ବି ୟୁକ୍ରେନ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ତାକୁ ମଧ୍ୟ ଡ୍ୟାମେଜ କରାଯାଇଛି। ତ ଇଏ ଯୋଉ ବର୍ତ୍ତମାନ ଆମେ ଦେଖୁଛନ୍ତି ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଝଡ଼ ଏବେ ବି ଥମି ନାହିଁ, କାରଣ ବର୍ତ୍ତମାନ ଗୋଟେ ପଟେ ଶାନ୍ତି ଆଲୋଚନା ଚାଲୁଛି, କେମିତି ରଷିଆ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରାଯିବ ସେ ଦିଗରେ କାମ କରାଯାଉଛି। ବୈଠକ ପରେ ବୈଠକ ହେଉଛି, ଆଲୋଚନା ହେଉଛି, ମିଟିଂ ହେଉଛି। କୌଣସି ମିଟିଂରେ ନିଷ୍କର୍ଷ ଯଦିଓ ବାହାରି ପାରୁନାହିଁ, କିନ୍ତୁ ତଥାପି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ତାରି ଭିତରେ ରଷିଆ ଆଉ ୟୁକ୍ରେନ ଉଭୟ ଉଭୟଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। ୟୁକ୍ରେନ ଯେହେତୁ ଏ ଯୁଦ୍ଧରେ ଆମେରିକା ଚାପରେ ଆସିକି ବର୍ତ୍ତମାନ ଯୁଦ୍ଧକୁ ବିରାମ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ମାଇଣ୍ଡ ମେକଅପ୍ କଲେଣି ଜେଲେନ୍ସ୍କି। ତେଣୁ ପରବର୍ତ୍ତୀ ସମୟରେ ଶେଷ ସମୟରେ ୟୁକ୍ରେନ ବି ଯାହା ପାରୁଛି ସବୁତକ ପ୍ରୟାସ କରିବାକୁ ଚାହୁଁଛି, ରଷିଆକୁ ମଧ୍ୟ ଅଧିକରୁ ଅଧିକ ଡ୍ୟାମେଜ ପହଞ୍ଚିବାକୁ ଚାହୁଁଛି। ତେଣୁ ସବୁ ପ୍ରକାର ଚେଷ୍ଟା ବି ୟୁକ୍ରେନ ପକ୍ଷରୁ କରାଯାଉଛି କେମିତି ରଷିଆକୁ ଆକ୍ରମଣ କରିହେବ, ରଷିଆକୁ କ୍ଷତି ପହଞ୍ଚେଇ ହେବ। ଯୋଉଥିପାଇଁ କି ନିକଟରେ ବି ଆମେ ଦେଖିଥିଲୁ ଯେ ପୁତିନଙ୍କ ଘର ଉପରକୁ ହିଁ ସିଧାସଳଖ ଟାର୍ଗେଟ କରାଯାଇଥିଲା। ୟୁକ୍ରେନ ଏ କଥାକୁ ମାନି ନାହିଁ, କିନ୍ତୁ ପୁତିନଙ୍କ ଘର ଉପରେ ଆକ୍ରମଣ କରିବା ୟୁକ୍ରେନ ଛଡ଼ା ଆଉ କେହି ଏବେ ନ କରିଥାଇ ପାରନ୍ତି, ତେଣୁ ୟୁକ୍ରେନ ହିଁ ୟା ପଛରେ ଅଛି ବୋଲି ରଷିଆ ଦାବି କରିଛି। ତେଣୁ ଏଇ ଯୋଉ ଦେଖୁଛୁ ଆମେ ପୁତିନଙ୍କ ଘର ଉପରେ ଆକ୍ରମଣ, ପରବର୍ତ୍ତୀ ସମୟରେ ରଷିଆ ଯାଇକି ଆକ୍ରମଣ କରୁଛି ୟୁକ୍ରେନ ଉପରେ, ସିଏ ବି ସାଧାରଣ ନୁହଁ, ଜୋରଦାର ଆକ୍ରମଣ ଚାଲିଛି। ଅସ୍ତ୍ରାଗାରଠୁ ଆରମ୍ଭ କରିକି ସବୁକିଛି ଯୋଉ ଶକ୍ତି ଭଣ୍ଡାର ଗୁଡ଼ିକ ଅଛି ତା ଉପରକୁ ଟାର୍ଗେଟ କରାଯାଉଛି। ତେଣୁ ଯେତେବେଳେ ରଷିଆ ଆକ୍ରମଣ କରୁଛି, ୟୁକ୍ରେନ ବି ପଛରେ ପଡ଼ିଯାଉ ନାହିଁ, ସିଏ ବି ଚାହୁଁଛି ଯେ ରଷିଆକୁ ଏ ସମୟ ଭିତରେ କେମିତି ଅଧିକରୁ ଅଧିକ କ୍ଷତି ପହଞ୍ଚେଇବ।
ପ୍ରଜ୍ଞା, ଏ ଆଲୋଚନା ସମୟରେ ଗୋଟିଏ କଥା ସାମ୍ନାକୁ ଆସେ, ଯେତେବେଳେ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଆଲୋଚନା ହେଉଥିଲା, 20 ସୂତ୍ରୀ ପ୍ଲାନ୍ ରଖାଯାଉଥିଲା ଯେ କେମିତି ରୁଷ-ୟୁକ୍ରେନ ଯୁଦ୍ଧ ବନ୍ଦ ହେବ, କୋଉଠି ଅସୁବିଧା ରହିଲା ଯେ ସେମାନଙ୍କ ଭିତରେ ପୁଣି ଏ ତିକ୍ତତା ବଢ଼ିଲା?
କାରଣ ଆଉ କିଛି ଦିନ ପରେ ହୁଏତ ଶାନ୍ତି ଆଲୋଚନା ଯଦି ସଫଳ ପରବର୍ତ୍ତୀ ସମୟରେ ଇଏ ଶାନ୍ତି ହେଇଯିବ। ତେଣୁ ୟୁକ୍ରେନର ଯୋଉ ରାଗ ରହିଛି ରଷିଆ ଉପରେ, ସେ ଚାହୁଁଛି ଯେ ଆ ଭିତରେ ଯେମିତି ବି ହଉ ରଷିଆକୁ କ୍ଷତି ପହଞ୍ଚାଇବ।
ନିହାତି ଭାବରେ ରୁଷିଆର ରିପୋର୍ଟ ପରେ ୟୁକ୍ରେନ ମଧ୍ୟ ଏ ବଡ଼ ଦାବି ରଖିଛି ଏବଂ ବଡ଼ କଥା କୁହାଯାଉଛି ଯେ ରୁଷିଆର ତେଲ କାରଖାନାକୁ ଆକ୍ରମଣ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ପ୍ରଜ୍ଞା, ଯେଉଁ କଥା ମୁଁ ପଚାରୁଥିଲି ଯେ ଆଲୋଚନା ବହୁବାର ହେଇସାରିଛି ଏବଂ ଏଥର ଯେଉଁ ଆଲୋଚନା ହୋଇଥିଲା, କେଉଁ କିଛି ଘଟଣାକୁ ନେଇ କିମ୍ବା କୌଣସି ଏକ ବଡ଼ ଦାବିକୁ ନେଇ ଆଲୋଚନା ଫେଲ୍ ହେଇଛି କି?
ଦେଖନ୍ତୁ, ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଜେଲେନ୍ସ୍କିଙ୍କର ସିଧାସଳଖ ଆଲୋଚନା ହେଲା ଏବଂ ଆଲୋଚନା ପରେ ଜେଲେନ୍ସ୍କି ବି ମାନିଲେ ଯେ 90% କଥାରେ ସହମତି ରହିଛି ୟୁକ୍ରେନର, ଅର୍ଥାତ୍ ୟୁକ୍ରେନ ରାଜି ହେଇସାରିଛି 90% କଥାରେ, ଆଉ ବାକି ଯୋଉ 10% ରହିଲା, ଆଉ ଏଥିରେ ବି ୟୁକ୍ରେନ ଦାବି କରିଛି ଯେ ଆମେରିକା ସୁରକ୍ଷା ଗ୍ୟାରେଣ୍ଟି ନଉ ୟୁକ୍ରେନର, ଅର୍ଥାତ୍ ଆଗାମୀ ଦିନରେ ଯେହେତୁ ୟୁକ୍ରେନ ଆଉ ନାଟୋରେ ମିଶି ପାରିବ ନାହିଁ, ପରବର୍ତ୍ତୀ ସମୟରେ ଯେମିତି ରଷିଆ ଆଉ ଆଗାମୀ ଦିନରେ କେବେ ବି ୟୁକ୍ରେନ ଉପରେ ଆକ୍ରମଣ କଲେ ଆମେରିକା ଯେମିତି ଠିଆ ହବ, କାହିଁକିନା ବର୍ତ୍ତମାନ ଟ୍ରମ୍ପ ଅଛନ୍ତି, ସେ କିଛି ବି କହିଦେଇକି ପଳେଇବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସରକାର ଗଲା ପରେ ୟୁକ୍ରେନର ସୁରକ୍ଷା କିଏ?
ନିହାତି ଭାବରେ ଏହି ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଆକ୍ରମଣ ମଧ୍ୟ ଜାରି ରହିଥିବା ନେଇ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ବହୁତ ଧନ୍ୟବାଦ, ମୋ ସହିତ ପ୍ରଜ୍ଞା ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେ ବଡ଼ ଖବର ଉପରେ ନଜର ପକାଇବା।